ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଶିବାଜୀ ନାଇଟ ରାଇଡର ଦଲକିଠାରେ ଯେଉଁ ଫୁଟବଲ ମ୍ୟାଚ୍ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମୁଁ ଦେଖାଇବାକୁ ଯାଉଛି। ଶିବାଜୀ ନାଇଟ ରାଇଡର ଦଲକି ଗ୍ରାମାଞ୍ଚଳଫୁଟବଲମ୍ୟାଚ ଚାଲିଛି। ସେଠି ପ୍ରଥମ ପ୍ରାଇଜ୍ ରହିଛି 50,000। ଗ୍ରାମାଞ୍ଚଳ ଜଙ୍ଗଲ ଏରିଆ ଖେଳ ହେଉଥିଲେ ମଧ୍ୟ ସେଠି ବଡ଼ ରକମର ପ୍ରାଇଜ୍ ରହିଛି। ଆପଣମାନେ ଟୋଟାଲ ମାର୍କେଟଟିକୁ ପ୍ରଥମେ ଦେଖିଦେବା ଆଉ ତାପରେ ଆଉ କିଛି ମ୍ୟାଚ୍କୁ ମଧ୍ୟ ଦେଖିବା। ଚାଲନ୍ତୁ। ସେପଟ ସାଇଡ଼ରେ ରହିଛି ମାର୍କେଟ। ମାର୍କେଟଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆଉ କେମିତି ରହିଛି। ଆସନ୍ତାକାଲି ଫିଲ୍ମ, ପ୍ରତିବର୍ଷ ଫିଲ୍ମ ଷ୍ଟାର ତ ଆସନ୍ତି ବା ହିରୋଇନ୍ ଫିରୋଇନ୍ ଆସନ୍ତି। ନିଶ୍ଚିତ ଭାବରେ ଏହି ସୂଚନା ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ସୂଚନା ମିଳେ, ଆସନ୍ତାକାଲି ଉଦଯାପନ ଉତ୍ସବ ରହିଛି। ଆସନ୍ତାକାଲି ମାନେ ଆସନ୍ତାକାଲି ଅପଲୋଡ଼ ହେବ ଭିଡ଼ିଓ। ଫିଲ୍ମ ଷ୍ଟାର ମାନେ ଆସିବାର ସୂଚନା ଅଛି, ତ ଆପଣମାନେ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ବହୁତ ସଂଖ୍ୟାରେ ଆସନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ସୂଚନା ପାଇବା ମଧ୍ୟ ଆସନ୍ତୁ। ଆସନ୍ତାକାଲି ଉଦଯାପନ ଉତ୍ସବ, ଚାଲନ୍ତୁ ଦେଖିବା ଆଉ ମାର୍କେଟଟି କ'ଣ ରହିଛି ଆଉ ଖେଳ କେମିତି ରହିଛି। ଏଠିକାର ପରିବେଶ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଏରିଆ। ଚତୁଃପାର୍ଶ୍ୱକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ, ଚତୁଃପାର୍ଶ୍ୱରେ ବିଶାଳ ବଡ଼ ବଡ଼ ବୃକ୍ଷ ରହିଛି। ମୁଁ ସକାଳୁ ଆସିଛି। ସବୁ ସାଇଡ଼ରେ ଗଛ ହିଁ ରହିଛି, ଜଙ୍ଗଲ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଏରିଆ ଏ ଦେଖିପାରୁଥିବେ। ସେପଟ ସାଇଡ଼ରେ ମାର୍କେଟ ରହିଛି, ସେପଟେ ମଧ୍ୟ ରହିଛି ମାର୍କେଟର କିଛି ଅଂଶ ରହିଛି। ସବୁ ପରିବା ମିଳୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ପନିପରିବା, କୋବି, ବିଲାତି ସବୁ ମିଳୁଛି। କୋବି ଏପଟ ସାଇଡ଼ରେ ମଧ୍ୟ ମିଳୁଛି। ପରିବା ମାର୍କେଟ ରହିଛି ଏପଟ ସାଇଡ଼ରେ, ଦେଖିକି ଜାଣିପାରିବେ। ସବୁ ଶସ୍ତା ମୂଲ୍ୟରେ ମିଳେ। ମୁଁ ପରିବା ଗତକାଲି ଆଣିଥିଲି, ତ ସେଥିପାଇଁ ନେବିନି। ଏପଟେ କିଛି ଦୋକାନ ଗୁଡ଼ିକ ରହିଛି।
ବାମ ପାର୍ଶ୍ୱରେ ପ୍ରଦୀପ ଏକାଦଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏହାର ପରେ ପରେ ଆମେ ଦେଖିବାକୁ ପାଇବା ଗ୍ରୁପ ଏର group final. Team Blenders Pride FC group final ପ୍ରବେଶ କରିଛନ୍ତି। ଅପର ପାର୍ଶ୍ୱରେ ଏହି ଦୁଇ ଦଳରୁ ଯିଏ ବି ବିଜୟ ଲାଭ କରିବେ, ସେମାନେ ପହଞ୍ଚିବେ ଗ୍ରୁପ ଫାଇନାଲକୁ। କି ସୁନ୍ଦର, କି ମନଲୋଭା ପରିବେଶ! ଅଗଣିତ କ୍ରୀଡ଼ାପ୍ରେମୀଙ୍କ ସମାବେଶ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଜୟନ୍ତ ଦେହୁରୀ हमेशा की तरह अभी भी 16 नंबर जर्सी पर ଜୟନ୍ତ ଦେହୁରୀ ଦମଦାର କୁଟୁମ୍ବ। ନିରପେକ୍ଷ ରେଫରି, ଫୁଟବଲର ନିୟମ ଅନୁସାରେ ସେମାନେ ମ୍ୟାଚ୍ କରିବେ, ଫାଇନାଲ ସାରିକି ଯିବେ। ଫୁଟବଲର ଯେଉଁ 17ଟି ନିୟମ, ଅଫସାଇଡର ନିୟମ, 11 ନମ୍ବର ନିୟମକୁ ଛାଡ଼ିଦେଲେ ଆଉ ସବୁ 16 ନିୟମ ସହିତ ଆମେ ମ୍ୟାଚକୁ ପରିସମାପ୍ତି କରିକି ଯିବୁ।
इस बार अपने कंट्रोल में लेते हुए दमदार शॉट दिल्लू सोरेन और एक चर्चित खिलाड़ी दिल्लू जो अक्सर आगे खेलते हैं, आज पीछे नजर आ रहे हैं। टीम का जरूरत के अनुसार चर्चित मिडफील्डर जयंत, टीम के कप्तान, टीम का मेरुदंड जयंत देहुरी। ଇତିମଧ୍ୟରେ ସୁବର୍ଣ୍ଣ ସୁଯୋଗ, ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା। ପ୍ରଦୀପ 11, ପ୍ରଦୀପ 11 पीके 11 को यहाँ पर पास करते हुए आया है। पीके 11 को परास्त करते हुए यहाँ तक पहुंचा है टीम। वॉकओवर के जरिए शंकर 11 के खिलाफ जीत दर्ज किया बरसियारीमाल एफसी। वर्तमान भी इस बार जयंत देहुरी पुटुन देहुरी के पास दिए तो पास था वहां पे पुटुन के लिए। ପୁଟୁନଙ୍କର ପ୍ରଦର୍ଶନ ମନୋହରପୁର ଷ୍ଟାଡିୟମରେ ବହୁତ ଚମତ୍କାର ଥିଲା। ପୁଟୁନ ଦେହୁରୀ ନିଜ ଟିମକୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇଥିଲେ ବାବା ବ୍ରେକର ଏଫସିକୁ ମନୋହରପୁର ଷ୍ଟାଡିୟମରେ ନିଜ ଦମରେ। ସେଇଠୁ ସତେ ଯେପରି ଷ୍ଟାର ଖେଳାଳିଙ୍କର ଉଦ୍ଭାବନ ହେଇଥିଲା। Jersey number 16, handsome player Putun इस बार अपने कंट्रोल में लेते हुए चर्चित खिलाड़ी गगन हस्ता। इस बार प्रदीप 11 के पैरों में बॉल, गैप बनाने में कामयाब, बॉल के चिरंतन ପ୍ରେମ ସୀମାହୀନ, ପ୍ରେମ ଯେ ଅଭୁଲା ସ୍ମୃତି। ଆରେ ପ୍ରେମ ଚିରନ୍ତନ, ପ୍ରେମ ସୀମାହୀନ, ପ୍ରେମ ଯେ ଅଭୁଲା ସ୍ମୃତି, ସେହି ପ୍ରେମ ପାଇଁ ଜନ୍ମ ପରେ ଜନ୍ମ ନେଉଥିବା ଆମେ ସାଥୀ। ଦିଶୁଥାଇ ଜର୍ସି ନମ୍ବର 16 ପୁଟୁନ ଦେହୁରୀ, ବହୁତ ହି କ୍ଲୋଜ। ନରହରି ବାବୁ ଫାର୍ଷ୍ଟ ବକ୍ସ ନେଇକି ଆସିବେ। ये शिमला आगे बढ़ाने के लिए प्रयास किए खिलाड़ी, वन टच पास, हल्का सा ड्रिबलिंग, ପାହୁଣ୍ଡ ପରେ ପାହୁଣ୍ଡ ପକାଇ ଆଗକୁ ବଢ଼ିବା ପାଇଁ ପ୍ରଚେଷ୍ଟା ଗଗନ ହାସଦା। ପାସ୍ खतरा हो सकता है टीम के लिए। दिल्लू सोरेन इस बार अपने कंट्रोल में लिए हैं दिल्लू, ढूंढ अपने साथी को दाहिने छोर से पास देने के लिए। प्रदीप 11 12तମ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଦିବସର ମ୍ୟାଚକୁ ଆମେ ଉପଭୋଗ କରୁଛୁ। ପ୍ରିୟ କ୍ରୀଡ଼ାପ୍ରେମୀ, ବିଶ୍ୱର ସର୍ବଶ୍ରେଷ୍ଠ ଲୋକପ୍ରିୟ ଖେଳ ଆଜି ଫୁଟବଲ ଆମ ଗହଣରେ, ଆମ ଅଞ୍ଚଳରେ, ଯେଉଁ ଖେଳକୁ ବିଶ୍ୱର ସର୍ବାଧିକ ଦର୍ଶକ ଦର୍ଶିକା ଦେଖନ୍ତି, ଯେଉଁ ଖେଳ ଖେଳାଳିମାନେ ସବୁଠୁ ବେଶୀ ଦରମା ପାଆନ୍ତି, ସେଭଳି ଖେଳ। ବୈଷ୍ଣବ ମଣ୍ଡଳୀୟ ଭରତ ଭାଇ, ବିଶିଷ୍ଟ ସମାଜସେବୀ, କ୍ରୀଡ଼ାପ୍ରେମୀ, ଆସି ମୁଖ୍ୟ ମଞ୍ଚରେ ମଞ୍ଚାସୀନ ହେବେ ପ୍ଲିଜ। ପ୍ରଦୀପ 11 को प्राप्त हुआ है।
ମଜା ଲାଗିଲା।
जर्सी नंबर 7 गौरव फिर से दिल्लू के लिए।
ଗୋଲ ପାଇଲା ମାନେ।
ଆସନ୍ତାକାଲି ଫାଇନାଲ ସବାଇ ଟୁର୍ଣ୍ଣାମେଣ୍ଟର ଅନେକ କିଛି ପ୍ରୋଗ୍ରାମ ରହିଛି। ଆସନ୍ତାକାଲି ପାଇଁ ଅନନ୍ତ ଟାଟା ବିଜନେସ୍ ସେଣ୍ଟର रेफरी इंडिकेट कर दिए हैं, तो इनके लिए खचाखच भरा हुआ गैलरी।
ପଡ଼ିଗଲା।
ପୁନର୍ବାର
ଆଇବା। ମାଝି ପିଲା ତାର
बेहतरीन गोल है। बरसियारीमाल एफसी लीड बाय 1-0। वाह, दोबारा प्रयास करे कि चमत्कार स्कोर है आज का दिन। अब प्रदीप 11 को वापस आना होगा। ଫୁଟବଲ ଏକ ଅନିଶ୍ଚିତତାର ଖେଳ। ମ୍ୟାଚର ରୋମାଞ୍ଚ ବଢ଼ି ଚାଲିଛି। ବର୍ତ୍ତମାନ ସୁଯୋଗ ଜର୍ସି ନମ୍ବର 77, ଲଭଲି ସଟ୍, ଦାୟିତ୍ୱକୁ ତୁଲେଇବେ କୁଣାଲ ମୁର୍ମୁ ରାମା, ଗୋଲକିପରର ଚର୍ଚ୍ଚିତ ଚେହେରା, ମୁଖ୍ୟ ମଞ୍ଚ ଗ୍ରହଣ ପାର୍ଶ୍ୱ ବର୍ଷାରୀମାଲ ତରଫରୁ।
ବାସ୍ ବାସ୍। ଏ ରନିଂ ନାହିଁ ଆଉ ଟିକେ ଡରୁଛନ୍ତି ରେ ପିଲା।
ଏ ବାଙ୍ଗଲା ହାତ ଭାଙ୍ଗିଗଲା।
ଗୋଳେଇ ଦେ। କିଏ ମାନେ ଇଏ କରୁଛନ୍ତି ସେ ଇଆଟା ବି ଖତରା ଗଲୁ।
আমার জিতুল কে ମୋବାଇଲ ଇନକା କିଏ ନା ସେଟିଂ ଦଉନା।
ଦର୍ଶକ ମଣ୍ଡଳୀର ସମାଜସେବୀ ଭକ୍ତ ଭାଇ ଓ କୁନା ଭାଇଙ୍କୁ ମୁଁ ମାଇକ୍ରୋଫୋନରେ ସ୍ୱାଗତ କରିବି। କୁନା ଭାଇଙ୍କୁ କେମିତି ଲାଗୁଛି ଏହି ଟୁର୍ଣ୍ଣାମେଣ୍ଟର ମାହୋଲ? ସବୁ ବର୍ଷ ଭାଇ କୁହନ୍ତି, ଆଜି ବି ଦୁଇ ଶବ୍ଦ କିଛି ନିଜର ବାର୍ତ୍ତା ରଖିବେ ଏହି 12th annual tournament ବିଷୟରେ ପ୍ଲିଜ।
ଚଣାଇ ଚଣାଇ ଚଣାଇ।
ସେ ଜମା ଗାଲି ଯାଉନି।
ଦେଇଦो ବୋଲା ତାଇଲେ।
ବହୁତ ଧନ୍ୟବାଦ ଏବଂ ସ୍ୱାଗତ କରିବି କୁନା ଭାଇ ପ୍ଲିଜ। ଏହି ଯୋଉ 12th annual tournament ଦଲକିର ଟୁର୍ଣ୍ଣାମେଣ୍ଟ ବିଷୟରେ ଦୁଇ ଶବ୍ଦ ପିଲାମାନଙ୍କ ପାଇଁ କିଛି ଆଶୀର୍ବାଦ ବାଣୀ ଶୁଣେଇବେ। ଭାଇକୁ ଧନ୍ୟବାଦ ଦେଇଦିଅନ୍ତୁ କୁନା ଭାଇ ପ୍ଲିଜ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଚାଲିଛି ଦଲକି ଷ୍ଟାଡିୟମରେ, ସେଥିପାଇଁ ମୁଁ ବହୁତ ଖୁସି।
ବହୁତ ଧନ୍ୟବାଦ ପୂଜ୍ୟ ଭାଇ କୁମାର ଭାଇ। ତାଙ୍କର ଉପସ୍ଥିତି ମଞ୍ଚର ଶୋଭାବର୍ଦ୍ଧନ ପାଇଁ ଆସନ ଗ୍ରହଣ କରିବେ ପୂଜ୍ୟ ଭାଇ କୁନା ଭାଇ, ସମାଜସେବୀ ଯୁବାପ୍ରେମୀ। चलो प्रथम अपने मैच को पर जाएंगे। दूसरे हाफ का आगाज हो चुकी है और हम तो चाहता हूं विश्वनाथ सेंटर रेफरी एक कमाल का मैच का आगाज कर चुके हैं। दूसरे हाफ का एक गोल दाग दिया है बरसियारी एफसी मैच में। समानता स्थिति में आने के लिए जद्दोजहद किया है अपोनेंट टीम प्रदीप इलेवन। फुटबॉल एक निश्चित खेल, विश्वର ସର୍ବଶ୍ରେଷ୍ଠ ଲୋକପ୍ରିୟ ଖେଳ।
ସେ ଗୋଟେ ଦେଖେଇଦେଲା ମାରିବୁ।
Blenders Pride FC group final match ପାଇଁ ରେଡି ରହିବେ। ଏହି ମ୍ୟାଚର ବିଜେତା ସହିତ ଆପଣଙ୍କର ମ୍ୟାଚ ହେବ 30,000 ଟଙ୍କା ପାଇଁ, କମ ସେ କମ 30,000, 30,000 ଟଙ୍କା ସହିତ ଟ୍ରଫି ପାଇଁ ଏହି ମହାଭାରତର ମହାସଂଗ୍ରାମ।
କେ ନାଇଁ ସେମାନେ। ହାତରେ ବାଜିବ ମାରିବୁ ନେଇକି ତାର ହାତଟାକୁ ଦେଖିଲାନି ଗୋଲଟା ମାରିବ।
अनुभवी खिलाड़ी जयंत देहुरी टीम को सही दिशा में लेकर चल रहे हैं। कहते ना कि यूं ही नहीं मिलती राही को मंजिल, दिल में जुनून सा जगाना पड़ता है। यूं ही नहीं मिलती राही को मंजिल, दिल में जुनून सा जगाना पड़ता है। पूछो चिड़ियों को कैसे बनाते अपना घोंसला, अरे पूछो चिड़ियों को कैसे बनाते अपना घोंसला, उड़ना पड़ता है बार बार, तिनका तिनका होता है। ଗୋଟିଏ ବାଟୋଇକୁ ଏମିତି ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ ସଫଳତା ମିଳେ ନାହିଁ, କିମ୍ବା ଗୋଟିଏ ବାଇ ଚଢ଼େଇକୁ ନିଜ ବସା ବନାଇବା ପାଇଁ ସହଜ ଲାଗେ ନାହିଁ। ମାସ ମାସ ଧରି ଛୋଟ ଛୋଟ ଘାସ ଗାଲିଚାକୁ ଉଠେଇ କୁଟା କାଟି ଉଠେଇ ଯେମିତି ବାଇ ଚଢ଼େଇ ତାହାର ବସା ବନାଇଥାଏ ସୁନ୍ଦର ବସା, ସେମିତି ସଂଘର୍ଷ ହିଁ ସଫଳତାର ଚାବିକାଠି। ପରିଶ୍ରମର ଫଳ ମିଠା। संघर्ष का दूसरा नाम है फुटबॉल। संघर्ष करना होगा, जद्दोजहद करना होगा, आगे बढ़ना होगा मैच में प्रदीप इलेवन को।
ଏ ବାଳ ସଟଟା ମାରିଲା।
बड़ा किक, ज्यादा समय आपको मिलेगा नहीं। प्रदीप इलेवन टीम बारी बारी से मैं चेतावनी दे रहा हूं कि अच्छा प्रदर्शन ही आपको आगे बढ़ा सकता है। जर्सी नंबर 19 फिर से गगन के लिए और एक बार मौका। 19 जर्सी नंबर।
11 ହେଇପାରେ ସୁଯୋଗ। ଭାଗ୍ୟର ବିଡ଼ମ୍ବନା। ସୁଯୋଗ
ଏ ବା।
ସୁନ୍ଦର ଏହି ପରିବେଶ, ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣର ଫାଇଦା ନେଇଛନ୍ତି ଉଭୟ ଦଳର ଖେଳାଳି ତଥା ଅଗଣିତ କ୍ରୀଡ଼ାପ୍ରେମୀ। ଏ ଜହ୍ନମାମୁଁ ସିନା ଆକାଶରେ ରହିଲା, ଆଲୋକ ଉପଭୋଗ କରୁଛୁ। କି ସୁନ୍ଦର ପରିବେଶ। ଜର୍ସି ନମ୍ବର 19 ପୁନର୍ବାର ଖୋଜୁଛନ୍ତି ଅପସନ। ବର୍ଷା ଆନିମାଲ ଏଫସି ଏ फिर से गगन हासिल के लिए, गगन फिर से लेफ्ट विंगर को पास दिए। दोनों छोड़ेंगे आगे आकर जबरदस्त प्रदर्शन किए। वर्षा एनिमल छोड़ने वाला में से नहीं है। ଏ ଟୁର୍ଣ୍ଣାମେଣ୍ଟରେ ସବୁ ବର୍ଷ ଖେଳୁଛି ଦଳ ପଳାଶ ଆନିମାଲ ଏଫସି ବା କେବେ କେବେ ବାବା ଫ୍ରେକର ଏଫସି। ସବୁବେଳେ ଟିମ୍ର ମାର୍ଗଦର୍ଶକ ଭାବରେ ଠାକୁର ଦାଦାଙ୍କୁ ଆମେ ଦେଖିବାକୁ ପାଇଛୁ।
ମାରାଙ୍ଗ
दुरंत कोशिश किए अपने टीम हमला किया इस बार दिलू से कमाल दिया अटैकिंग लाइन को राइट ऑफ the defender ଯୋଉଠି ଛିଡ଼ା ହେଇଛନ୍ତି ପ୍ରେସିଡେଣ୍ଟ ସାନ ଭାଇ କାର୍ତ୍ତିକ ବାବୁ, ତାଙ୍କ ସାମ୍ନାରେ ବଲ୍ ପଡ଼ିଛି ଏବଂ ବଲକୁ ଆଗକୁ ଛଡ଼େଇ ଦେଇଛନ୍ତି ପ୍ରଦୀପ 11। ତୈୟାର ରହିବେ ବ୍ଲେଣ୍ଡର୍ସ ପ୍ରାଇଡ୍। ବାବୁମାନେ ପ୍ରସ୍ତୁତ ହେଇଥିବେ, ଡେରି କରିବନି, ଅନ୍ଧାର ହେଇଯିବ। ଗେଷ୍ଟ ଇଣ୍ଟ୍ରୋଡକ୍ସନ ଅଛି, ଫଟୋ ସେସନ ଅଛି, ଅନେକ ପ୍ରୋଗ୍ରାମ, କିନ୍ତୁ କାଲି ଅନେକ ସ୍ପେଶାଲ ଆଟ୍ରାକ୍ସନ ରହିଛି। ଜର୍ସି ବାବୁ ଆସିଲେ ନା ନାଇଁ ନା ଗାଡ଼ି ପଞ୍ଚର?
ଗଡେଇ ଦେଇଥିଲେ ଗୁଲିଟା ସେ ପଳେଇ ଆସିଲାନି ଏଠି ଆଉ କେତେ କିଛି ଟିକେ ଅଛି।
ଏମିତି ଏମିତି ହଉଥିବ ହେଲା, ଠିକ ଟାଇମ ସରିଲା ବେଳକୁ ସେମ୍ କରିଦେନି ଯଦି।
ଆଇବା କୋଉଟା ଗୋଟେ ସେଇ ପାଲ୍ଟି ବୁଡି ସେଇ ଲୋକ ଜୋରରେ ଉଡୁଛି ଆଉ ଯାହାକୁ ହେଲେ ମାରି ନେଇଯାଉଛି।
ଏଇଟା ଦାବଳ ଲଗେଇ
ନେନ୍ ଖୁଟରେନ को ସଉଟ ସଉଟ ଗଚ ଆଙ୍କର କଟା ମଣ୍ଡ।
ସେଇ ପିଲା ତ ଆଉ।
ଲଗେଇ ସେଠୁ।
ତାର ସର୍ଟ ଅଛି ନା, ଟିକେ ବେଶୀ ବୁଲେଇ ତୋର ଆଉ।
इस बार फुटबॉल अपने कंट्रोल में करने के लिए प्रयास किया टीम। इस शॉट। ସୁନ୍ଦର ପ୍ରଚେଷ୍ଟା, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ରୋମାଞ୍ଚକର ସ୍ଥିତି। ପରେ ପରେ ଆମେ ଦେଖିବା ଆଜିର ସେସନ।
पूरे का सेंटर रे नेता ता बाकी ती जा।
ବୁଡ ଭାଇଙ୍କ ବାଳ କେତେ
ये कमाल का मुकाबला बाएं छोर से, ये सब फिर से सेंटर फॉरवर्ड फुटबॉल एक बार शॉट, वो गोलकीपर सेकंड ने अटेम्प्ट किया, यहाँ पर अपने कंट्रोल में ले लिए, कोई गलती नहीं। जद्दोजहद किया है यह टीम प्रदीप 11 को कुछ करना होगा।
हाँ खुटरे।
इस बार जयंत डहरी फिर से बैक पास अपने डिफेंडर के लिए। खचाखच भरा हुआ गैलरी आज, दर्शकों का समावेश, ऐसा लग रहा है कि आज फुटबॉल का मुकाबला हो रहा है इस
नेन खुटरेन को नानी रगे कची आन को बाजार।
दिलो क्लियर करवा ପାଇଁ ପ୍ରଚେଷ୍ଟା, ज्यादा समय नहीं। बड़ी कवर करेंगे गाय डाल चुके सेंटर रेफरी आनंद चातार। ग्रुप फाइनल ପାଇଁ ପ୍ରସ୍ତୁତ ରହିବେ।
ସେଇ ପିଲା ନା?
ବ୍ଲେଣ୍ଡର୍ସ ପ୍ରାଇଡ୍ ଏଫସି।
ଦେଖିଲେ ଦିଅ ତାଲା।
ପରେ ତିନି ତିନି ଥର ଫାଇନାଲ ଖେଳିଥିବା ଦଳ, ଅପର ପାର୍ଶ୍ୱରେ ଏ ମ୍ୟାଚର ବିଜେତା। ଉଭୟ ଦଳ ମଧ୍ୟରେ ଖେଳାଯିବ ଗ୍ରୁପ ଏ ଗ୍ରୁପ ଫାଇନାଲ। ସୁନ୍ଦର ଏହି ପରିବେଶ, ମେଘାଚ୍ଛନ୍ନ କୋହଲା ପାଗ, ଶୀତୁଆ ପାଗ। ଜର୍ସି ନମ୍ବର 16 ଖୋଜୁଛନ୍ତି ବିକଳ୍ପ, କାହାକୁ ପାସ୍ ଦେବେ? ବଲକୁ ଛଡ଼ାଇ ନେଇଛନ୍ତି ପ୍ଲେୟାର।
ସେ ସେତେବେଳେ
ସତୀଶ ନିରାନକୁ 37 ଗୁଣ୍ଡା ଏକା ରହିଲ ବାବା।
କି ବେ? କେହି ଜାଣୁନି, କେହି ମାନେ କେହି ଜାଣିତେ ନାହିଁ। ମାନେ ଛୋଟିଆ କାଖ ତଳେ ଗଳି ଯାଉଛନ୍ତି, ଆଜି କି ଦିଆ ମାରିବ?
ता दमेडो स्टॉक बांगा इन अंतरे का रे।
ଆନ୍ତରେ ପକାଉନ ତାକୁ।
नी ने ले आनी नामे आरो निंता।
ଗୋଲ ଗୋଲ ଏ ପାଇଲା ଭଳିଆ ଲାଗେ।
ଗ୍ରୁପ ଫାଇନାଲ ମ୍ୟାଚ ପାଇଁ ରେଡି ରହିବେ ବ୍ଲେଣ୍ଡର୍ସ ପ୍ରାଇଡ୍ ଏଫସି, କାହିଁକି ନା ଗେଷ୍ଟ ମାନଙ୍କୁ welcome କରିବା, ସେ ଭିତରେ ରେଷ୍ଟ ବି ମିଳିଯିବ। ଏହି ମ୍ୟାଚର ବିଜେତା ସେମାନେ ଆମକୁ କୋଅପରେଟ୍ କରିବେ, ସହଯୋଗ କରିବେ।
ଯାଇନି।
ନା କୋଟି ତମ ତୁଲେ ନା ତ ଯାଇ ଆକୋ ନା ମାରି।
ନା ମଜା ନେଉଥାନ୍ ବୋଲି ଛାଡ଼ି ଦେଇଛି। ଠିକ ଅଛି, ଠିକ ଅଛି।
ଆଉ ଗୋଟେ, ଆଉ ଥରେ।
ଆଉ ଥରେ ଯାଅ।
ଆଇଟା ବୋଧେ ବଙ୍କା ଦେଇକି ଦୌଡୁଛି।
ଦେଖିଲେ ବଲ୍ ବାଜିକି ସିଧା ହେଇଯିବ, ହାତ ସେମିତି ଲାଗେ।
ତୋଡ଼ା ନିଅ ଯାଉଛି।
ଛୁଆ
ଛୁଆ ସହିତ ପଡ଼ିଗଲେ ଏଇ ଆଉ ଥରେ ନାଇଁ।
ଆମେ ଅଡିଏନ୍ସମାନଙ୍କୁ ସ୍ୱାଗତ କରିବା। ଆସନ୍ତାକାଲି ଗ୍ରୁପ୍ ବିର ପିକ୍ଚର ପ୍ରଦାନ କରିବେ ଗୌରାଙ୍ଗ ମହନ୍ତ। ଆସନ୍ତାକାଲି କେଉଁ କେଉଁ ଦକ୍ଷ ଟିମ୍ ସବୁ ପାର୍ଟିସିପେଟ୍ କରିବେ, ଶେଷ ଦିନର ଫାଇନାଲ ଡେରେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଆସୁଥିବା ଦକ୍ଷ ଟିମ୍ ମାନଙ୍କର ସୂଚନା ଆମେ ପ୍ରଦାନ କରିବା। ଅଗଣିତ କ୍ରୀଡ଼ାପ୍ରେମୀଙ୍କୁ ଯେଉଁମାନେ କୃଷ୍ଣ ପ୍ରଦୀପ 11 मुकाबला में इस बार फिर निर्धारित समय का मुकाबला प्रगति पर है।
ଧୀରେ ଧୀରେ ପାସ୍ ଯୁଆଡ଼େ ହେଲେ।
हल्का सा पास, छोटा छोटा तीर और घायल कर देता है गंभीर। मुकाबला अब रोमांचक चलता हुआ मैदान में। इस बार गगन ढूंढ अपने साथी को, टीम को पास देंगे। इस बार जर्सी नंबर 7 पीछे साथी के लिए।
ମୁହଁରେ ଗାଡ଼ି।
इस बार जर्सी नंबर 15 आगे बढ़ते हुए जयंत साथी का लाइन को जर्सी नंबर 16 ଆଗକୁ ବଢ଼ିବାର ପ୍ରୟାସ କରିଛନ୍ତି ପିଲାମାନେ।
ତିଆରି।
ପକାଇ ଆଗକୁ ବଢ଼ିବା ପୂର୍ବରୁ ବର୍ତ୍ତମାନ ବର୍ଷା ଅଛି ଏକ ଗୋଲ ଆଗୁଆ ରହିଛି। ଚାଲିଛି ପ୍ରଚେଷ୍ଟା। ପରିଶ୍ରମ କଷ୍ଟ କଲେ କୃଷ୍ଣ ମିଳେ ଯୋଉ ଉକ୍ତି ରହିଛି, ତାକୁ ସତେ ଯେପରି ସତରେ ପରିଣତ କରିଛନ୍ତି ପ୍ଲେୟାର।
ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ପ୍ରଥମ ଦିନର ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେବା ମାତ୍ର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା ଏ ଗ୍ରାମାଞ୍ଚଳ ମ୍ୟାଚ୍ କ'ଣ କେମିତି ରହିଛି। ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ଚକମା।